ଏହି ପ୍ରକାରରେ ଗଲାଣି ଏସନ, ଦେଖିବା ଆଇଲା ସନ, ଦେଖିବା ଆଇଲା ସନ। ବାୟୁମଣ୍ଡଳର ସୁରକ୍ଷା ଚିନ୍ତାଟି ଯେବେ ନ କରିବା ଆମ୍ଭେ, ବାୟୁମଣ୍ଡଳର ସୁରକ୍ଷା ଚିନ୍ତାଟି ଯେବେ ନ କରିବା ଆମ୍ଭେ, ପ୍ରାଣୀକୁଳ ଦିନେ ଧ୍ୱଂସ ହୋଇଯିବ ଏ କଥାଟି ସ୍ଥିର ନିଶ୍ଚୟ। ପ୍ରାଣୀକୁଳ ଦିନେ ଧ୍ୱଂସ ହୋଇଯିବ ଏ କଥାଟି ସ୍ଥିର। ବହୁତ ଧନ୍ୟବାଦ ଦେବି। ମୋର ଆଜି ଏଇ ଯୋଉ ପରିବେଶଟି ସୃଷ୍ଟି କରାହେଇଛି, ଏଇ ଯୋଉ ବୃକ୍ଷ ରୋପଣ ପାଇଁ କାର୍ଯ୍ୟକ୍ରମ ନିଆହେଇଛି, ଏଥିରେ ରେଡ କ୍ରସର ଯୋଉ କୋଅର୍ଡିନେଟର ଅଛନ୍ତି ଜିଲ୍ଲା ସ୍ତରରେ, ସଂଗ୍ରାମ ସାର୍ ଆମ ନିକଟରେ ଅଛନ୍ତି, ଭଲଣ୍ଟିୟର ବନ୍ଧୁମାନେ ଭଦ୍ରକ କଲେଜରୁ ଛୁଟି ଆସିଛନ୍ତି, ମୋର ସାନ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆହୁରି ବେଶୀ ଖୁସି ଲାଗୁଛି, ମୋର ଗୁରୁଜୀମାନେ ଏଇ ସ୍କୁଲରୁ ଅବସର ନେଇ ସାରିଲା ପରେ ମଧ୍ୟ ଏଇ ସ୍କୁଲ ପ୍ରତି ଯୋଉ ମୋହ ରଖିଛନ୍ତି, ଯୋଉ ଆନ୍ତରିକତା ରଖି ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆମର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ସାର୍ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବର୍ତ୍ତମାନ ଧନ୍ୟବାଦ ଦେବାକୁ ଯୋଉ ଉପଚାରିତ ଭାବରେ ରହିଛି, ମୁଁ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଏବଂ ତାପରେ ଆମେ ଆଗେଇ ଯିବା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି Challenge of Climate Change programme, ଯାହା ମାଧ୍ୟମରେ ବା ଯାହାର ସହାୟତା ନେଇ ଆମେ ଏଠି ଆୟୋଜନ କରିଛୁ, ସମସ୍ତଙ୍କୁ ତରାଙ୍ଗ ହାଇସ୍କୁଲ ତରଫରୁ ଧନ୍ୟବାଦ ଦେଉଛୁ। ଆଜି ଛୋଟ ହଉ ବଡ଼ ହଉ, ଏହି ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ଅତିଥି, ଆସିଥିବା ସଂଗ୍ରାମ ସାର୍ ଏବଂ ରେଡକ୍ରସର ସମସ୍ତ ପିଲା, ଏ ସ୍କୁଲର ସମସ୍ତ ପିଲା, ଆଜି ଏ ରବିବାର ଛୁଟିରେ ବି ଆସି ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସମସ୍ତଙ୍କର ନିର୍ଦ୍ଦେଶ ଯେ ଅଳ୍ପ କିଛି କହିବ। ଠିକ କହିବାକୁ ତ ଗଲେ ଏ ଗଛ କ'ଣ, ବଣ କ'ଣ, ଏମାନଙ୍କୁ କହିଲେ ସରିବ। ଯୋଉଟାକି ସାର୍ କହିଲେ ଯେ ବର୍ତ୍ତମାନ କ୍ଲାଇମେଟରେ ଏମିତି ଯେ ପରିସ୍ଥିତି ଯେ ଶ୍ରାବଣ ମାସରେ।